କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କାନପୁର ଡ୍ୟାମ୍ ସ୍ଥିତ କଣ୍ଡରା ହାଟରେ ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏକ ମୋବାଇଲ କଭର ବ୍ୟବସାୟୀଙ୍କୁ ଭୁଜାଲିରେ ବୀଭତ୍ସ ଭାବେ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତେବେ ମୃତକଙ୍କ ନାମ ସୁଦାମ ହୁସେନ, ବୟସ 26 ଏବଂ ତାଙ୍କ ଘର ଚମ୍ପୁଆ ସ୍ଥିତ 3 ନମ୍ବର ୱାର୍ଡର ଅଲିନଗର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସୁଦାମ ମୋବାଇଲ କଭର ସାମଗ୍ରୀ ବ୍ୟବସାୟ କରି ଦୋକାନ ବନ୍ଦ କରୁଥିବା ବେଳେ 56 ଜଣ ଦୁର୍ବୃତ୍ତ ଏକ ସ୍କୁଟି ଏବଂ ଗୋଟିଏ ବାଇକ୍ରେ ଆସି ତାଙ୍କୁ ମାଗଣାରେ ମୋବାଇଲ କଭର ମାଗିବାରୁ ସେ ମନା କରିଥିଲେ। ସେଥିମଧ୍ୟରେ ସାମାନ୍ୟ ବଚସାରୁ ସଦାମଙ୍କ ଉପରେ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ପାଖରେ ଥିବା ଅଲି ଅଜଗର ନାମକ ବ୍ୟକ୍ତି ପ୍ରୟାସ କରୁଥିବା ବେଳେ ସେ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତଭାର ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ନିଜ ହାତକୁ ନେଇ ଘଟଣାର 4 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡ ରଚାଇଥିବା ହତ୍ୟାକାରୀଙ୍କ ଯୋଡ଼ା ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀମାନେ ହେଲେ ଯୋଡ଼ା ସ୍ଥିତ ଶହୀଦ ନଗରର ବିନୁ ପିଙ୍ଗୁଆ, ବୟସ 20, ଆଜାଦ ବସ୍ତିର ମନୋଜ ପାତ୍ର, ବୟସ 29, ସୁରଜ ହେମ୍ବ୍ରମ, ବୟସ 21, ବିକାଶ ପାତ୍ର, ବୟସ 19 ଏବଂ 2 ଜଣ ନାବାଳକ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ପାଖରୁ ଏକ ବାଇକ୍ OD 09 A 8005, ଗୋଟିଏ ସ୍କୁଟି OD 09 Q 6228, ଦୁଇଟି ଧାରୁଆ ଭୁଜାଲି ଏବଂ ପାଞ୍ଚଟି ଷ୍ଟିଲ୍ ବଳା ଜବତ ହୋଇଛି। ଯୋଡ଼ା ପୋଲିସ ଏନେଇ କେସ୍ ନମ୍ବର 210/25 ମାମଲା ରୁଜୁ କରି ବିଏନ୍ଏସ୍ ଧାରା 310(3) ଆଧାରରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ବୋଲି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ନାଥ ପିଙ୍ଗୁଆ ଏବଂ ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଛି ବର୍ଷ ମଧ୍ୟରେ ଯୋଡ଼ା ଅଞ୍ଚଳରେ ନାବାଳକ ଗ୍ୟାଙ୍ଗ ଏବଂ ତାଙ୍କ ପଛରେ କିଛି ମାଷ୍ଟରମାଇଣ୍ଡ ମିଶି ଲୁଟପାଟ, ଚୋରି, ଡକାୟତ ଭଳି ସଙ୍ଗୀନ ଅପରାଧ କ୍ରମାଗତ ଭାବେ କରିଚାଲିଛନ୍ତି, ଯାହାଫଳରେ ଯୋଡ଼ା ଖଣି ଅଞ୍ଚଳରେ ଅଶାନ୍ତ ପରିବେଶ ପ୍ରତ୍ୟେକ ଦିନ ଜାରି ରହିଛି। ତେବେ ଏଥିରେ ଅଙ୍କୁଶ ଲଗେଇବା ପାଇଁ ଆଇନରେ ସଂଶୋଧନ କରିବାର ଆବଶ୍ୟକତା ଅଛି ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଅମୀର ହମଜା, ବାପା ନାଁ MD Nasir, Alinagar, Champua. ଥାନାରେ, ଯୋଡ଼ା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଗତକାଲି ସନ୍ଧ୍ୟା 5:30 ସମୟରେ କଣ୍ଡରା ହାଟରେ ତାଙ୍କର ଭାଇ ସଦ୍ଦାମ ହୁସେନ ଙ୍କୁ କିଛି ଅଜଣା ଲୋକ, 5ରୁ 6 ଜଣ ଲୋକ ଧାରୁଆ ଅସ୍ତ୍ରରେ ଆସଲ୍ଟ କରିକି ମାରିଛନ୍ତି। ତ ତାଙ୍କର ରିପୋର୍ଟ ଉପରେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 210, ଅଣ୍ଡର ସେକ୍ସନ୍ 310 କ୍ଲୋଜ୍ 3 ବିଏନ୍ଏସ୍ରେ କେସ୍ ରୁଜୁ ହେଇଛି ଏବଂ ଯୋଡ଼ା ଥାନା ଆଇଆଇସି ନିଜେ ସେ କେସ୍ ତଦନ୍ତ ନିଜେ କରିକି ଆମେ ଗଠନ କରାହେଲା ଗୋଟେ ମୁଦ୍ଲାମାନଙ୍କୁ ଧରିବା ପାଇଁ। ଘଟଣାର ଅନୁସନ୍ଧାନରେ ଜଣାପଡ଼ିଲା ଯେ ସଦ୍ଦାମ ହୁସେନ ଯିଏ ଜଣେ ବ୍ୟବସାୟୀ, ମାନେ ଆସନ୍ତି କଣ୍ଡରା ହାଟକୁ, ହାଟ କରିବା ପାଇଁ ଆସନ୍ତି। ସେ ମୋବାଇଲର କଭର ଏଇସବୁ ଜିନିଷ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ପ୍ରାୟ ସରିବା ସମୟରେ, ହାଟ ସରିବା ସମୟରେ ପ୍ରାୟ ବେପାରୀମାନେ ପଳେଇ ଯାଇଥିଲେ, ଆଉ କିଛି ଜଣେ ଦୁଇ ଜଣ ଥିଲେ। ସେଇ ସମୟରେ ଅଭିଯୁକ୍ତମାନେ ସେଠିକି ଯାଇକି ମୋବାଇଲ ଲୁଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଝଡ଼ପ ହେଇଛି। ଗଣ୍ଡଗୋଳ ସମୟରେ ତାଙ୍କୁ ଏମାନେ ଧାରୁଆ ଅସ୍ତ୍ରରେ, ଛୁରୀରେ ଘୋଷିକି ତାଙ୍କୁ ଆସଲ୍ଟ କରିଛନ୍ତି।